ସୁପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଭାଗ 2 ପଢ଼ିବା। ଭାଗ 2 ଗଣିତ ବହିର 5 ପୃଷ୍ଠା ଖୋଲ। ମୁଁ ତୁମକୁ 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ପଢ଼େଇ ସାରିଥିଲି। ଆଜି ଆମେ 15 ନମ୍ବର କରିବା। 15 ନମ୍ବର ଠାରୁ ପଢ଼ିବା। ଦେଖ, 15 ନମ୍ବର ଦେଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦେବ। କ, 68ର ଦଶକ ସ୍ଥାନରେ 8 ଅଛି। କହିଲ, 68 କେତେରେ କେତେ? 6ରେ 8 ନା? 6ରେ 8 68ଟା, 6 10 8 1। ତେଣୁ ସିଏ ପଚାରିଛି ଦଶକ ସ୍ଥାନରେ 8 ଅଛି। ଦଶକ ସ୍ଥାନରେ 8 ଅଛି କି ନା? କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ 8 ଅଛି। ତେଣୁ ଦଶକ ସ୍ଥାନରେ 8 ଅଛି ତୁମର ପ୍ରଶ୍ନ ଦେଇଛି। ଉତ୍ତରଟି ଠିକ୍ ହେବ ନା ଭୁଲ ହେବ? ନା ଭୁଲ ହେବ, କାରଣ 8ଟି ଏକକ ସ୍ଥାନରେ ଅଛି। ମନେ ରହିଲା। ଖ, 63ରେ 3ର ମୂଲ୍ୟ 30, ଠିକ୍ ନା ଭୁଲ? 63ରେ 3ର ମୂଲ୍ୟ କେତେ? 63 ହେଉଛି 6ରେ 3 63, 6 10 3 1। ତେଣୁ ଏକକ ଘରେ 3 ଅଛି ମାନେ ତା'ର ମୂଲ୍ୟ 3 ହେବ। ତେଣୁ ସେ 30 ଦେଇଛି, ଠିକ୍ ହେବ ନା ଭୁଲ ହେବ? ଭୁଲ ହେବ। ଉତ୍ତର କ'ଣ ହେବ? ଭୁଲ ହେବ। ମନେ ରହିଲା। ଗ, 64 ସଂଖ୍ୟାଟି 65ର ପୂର୍ବ ସଂଖ୍ୟା। ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ନା ଠିକ୍ ଅଛି। 65ର ପୂର୍ବ ସଂଖ୍ୟା ହେଉଛି 64। ମନେ ରହିଲା। ତାପରେ ଦେଖ ଘ, ଘ ଦେଇଛି 6 10 9 1। 6 10 9 1 ସଂଖ୍ୟାଟି 6ରେ 9 69। ଉତ୍ତର ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ମନେ ରହିଲା। ତାପରେ ଉଁ, 69ରେ 9ର ମୂଲ୍ୟ ଅଧିକ। 69 କେତେରେ କେତେ? 6ରେ 9 69, 6 10 9 1। ତେଣୁ ସବୁବେଳେ ପାଇଁ ଦଶକ ଅଙ୍କଟିର ମୂଲ୍ୟ ଅଧିକ, ଦଶକ ଘରେ 6 ଅଛି, କିନ୍ତୁ ସେ ପ୍ରଶ୍ନ ଦେଇଛି 9ର ମୂଲ୍ୟ ଅଧିକ। ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି? ନା ଭୁଲ ଅଛି। ମନେ ରହିଲା। ତୁମେ 15 ନମ୍ବର ବୁଝିପାରିଲ। ତେଣୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବ। ହେଲା। 16 ନମ୍ବର ଦେଖ, ସ୍ତମ୍ଭ ମିଳନ କର। ତୁମର ଏପଟେ କ ସ୍ତମ୍ଭ, ସେପଟେ ଖ ସ୍ତମ୍ଭ ସଂଖ୍ୟା ଦେଇଦେଇଛି। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ତୁମେ ଗାର ଟାଣିବ। ଗାର ଟାଣି ସାରିଲା ପରେ ଏପଟେ ଦେଖିଲ, ଦେଖି ଦେଇଛି ନା କ ସ୍ତମ୍ଭରେ ସଂଖ୍ୟା ଦେଇଦେଇଛି, ପୁଣି ଖ ସ୍ତମ୍ଭ ଛାଡ଼ିଛି। ତୁମେ କେମିତି କରିବ ନା ଯାହା ସହିତ ଯାହାକୁ ଗାର ଟାଣିଛ ସେଇ ସିଧାରେ କି ଉତ୍ତରଟି ଲେଖିବ। ଦେଇଛି 6 10 ମିଶାଣ 8 1 କେତେ ହେବ? 6ରେ 8 68। ତେଣୁ ଏଇଠି କ'ଣ କରିବ? ଏଇ ଖ ସ୍ତମ୍ଭରେ ଯେଉଁ ଛାଡ଼ିଛି ଏଇ ତା ସିଧାରେ ଲେଖିବ 6 10 ମିଶାଣ 8 1, 6ରେ 8 68। ଏପଟେ ଗାର ଟାଣିବ, ଏପଟେ ସିଧା ସିଧା ଉତ୍ତର ଲେଖିବ। ହେଲା। ତାପରେ ଦେଇଛି 60 ମିଶାଣ 4। 60 ମିଶାଣ 4 କେତେ ନା 64। ତା ସିଧାରେ 64 ଲେଖିବ। 6 10, 6 10 ମାନେ କେତେ? 60। ତା ସିଧାରେ 60 ଲେଖିବ। 69ର ପର ସଂଖ୍ୟା କେତେ ନା 69ର ପର ସଂଖ୍ୟା ହେଉଛି 70, ତା ସିଧାରେ କି 70 ଲେଖିବ। 62ର ପୂର୍ବ ସଂଖ୍ୟା କେତେ? 62ର ପୂର୍ବ ସଂଖ୍ୟା 61, ତା ସିଧାରେ 61 ଲେଖିବ। ଏଇ ଯେଉଁ ଉତ୍ତର ଗୁଡ଼ିକ ତୁମର ଏପଟେ ଦେଇଦେଇଛି, ଆଗେ ଗାର ଟାଣିବ ଯାହା ସହିତ ଯାହାକୁ, ଗାର ଟାଣି ସାରିଲା ପରେ ତାର ଉତ୍ତର ଗୁଡ଼ିକ ସିଧା ସିଧା ପୁଣି ଥରେ ଲେଖିବ। ଏଇଭଳି ବି ପରୀକ୍ଷାରେ ତୁମର ଆସେ, ତୁମେ ଏଇଭଳି ଲେଖିବ। ତାପରେ ଦେଲା 17 ନମ୍ବର। 17 ନମ୍ବର ଦେଇଛି ବିସ୍ତାରିତ ରୂପ ଲେଖ। ତୁମର ଗୋଟେ ଦେଇଦେଇଛି ଏକ୍ଜାମ୍ପଲ୍, ଦେଖିଦିଅ, ବହିରେ ସବୁ ଦେଇଦେଇଛି ନା? 6 ପୃଷ୍ଠା ଦେଖ ସମସ୍ତେ। 17 ନମ୍ବର, 6ରେ 9 69, 69ଟା କେତେ ଦଶ କେତେ ଏକ ନା 6 10 ମିଶାଣ 9 1। 6 10 ମାନେ 60, 9 1 ମାନେ 9। ତାକୁ ଆମେ ଆଉ ବିସ୍ତାରିତ ରୂପରେ ଦେଖ, ଦୁଇ ପ୍ରକାର ଲେଖା ହେଇଛି। 6 10 ମିଶାଣ 9 1ଟା 60 ମିଶାଣ 9। ସେଇଭଳି 64, 64 କେତେ ଦଶ କେତେ ଏକ ନା 6 10 ମିଶାଣ 4 1 ସମାନ 60 ମିଶାଣ 4। ଯେମିତି ଉପରଟା ଲେଖା ହେଇଛି ସେଇଭଳି ଆମେ ସବୁ ସଂଖ୍ୟା ଗୁଡ଼ିକୁ ଏଇଭଳି ଲେଖିବା। ତାପରେ ଦେଇଛି 68, 68 ହେବ 6 10 ମିଶାଣ 8 1 60 ମିଶାଣ 8। 61, 6 10 ମିଶାଣ 1 1, ତେଣୁ 60 ମିଶାଣ 1 ହେବ। 66, 6 10 ମିଶାଣ 6 1 ସମାନ 60 ମିଶାଣ 6। 63, 6 10 ମିଶାଣ 3 1 60 ମିଶାଣ 3। ସେଇଭଳି ଏପଟେ ଦେଇଛି 60, 60ଟା କେତେ ହେବ? 6 10 ମିଶାଣ 0 1 ମାନେ 60 ମିଶାଣ 0। 65, 6 10 5 1 ତୁମର କେତେ ହେବ? 6 10 5 1 60 ମିଶାଣ 5। ସେଭଳି 62, 6 10 2 1 60 ମିଶାଣ 2। 67, 6 10 7 1 60 ମିଶାଣ 7। ତା ତଳକୁ ଦେଇଛି 70। 70ଟା କ'ଣ ଲେଖିବ ନା 7 10 ମିଶାଣ 0 1 ସମାନ 70 ମିଶାଣ 0। ଏଇଭଳି ତୁମର ଦୁଇ ପ୍ରକାର ଯେଉଁ ବିସ୍ତାରିତ ରୂପରେ ଦେଇଦେଇଛି, ସେଇଭଳି ସଂଖ୍ୟା ଗୁଡ଼ିକୁ ତୁମେ ପଢ଼ି ପଢ଼ି ତା'ର ବିସ୍ତାରିତ ରୂପ ଗୁଡ଼ିକ ଲେଖିବ। ହେଲା। ଲେଖିସାରି କ'ଣ କରିବ? ତୁମର 15, 16, 17 ନମ୍ବରର ଉତ୍ତର ଗୁଡ଼ିକ ତୁମେ ପେନସିଲ୍ ସାହାଯ୍ୟରେ ପୂରଣ କରିବ। କରିକି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ତୁମେ କ'ଣ କରିବ? ଉତ୍ତର କରି ପଠାଇବ। ମୁଁ ତୁମକୁ ଖାତା ଦେଖିଦେବି। ହେଲା, ଧନ୍ୟବାଦ।